ସାରା ରାଜ୍ୟରେ 314 ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ହିଁ ଚାଲିଛି ଆନ୍ଦୋଳନ ଏବଂ ସମାବେଶ ପ୍ରତିବାଦ। ଆମେ ସେହି କ୍ରମରେ ଯଦି ଦେଖିବା, ତାହେଲେ ଗତ ଶୁକ୍ରବାର ଠାରୁ ଭୁବନେଶ୍ୱର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ବା ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି ଏବଂ ଦାବି ହେଉଛି ସେଇ ତିନି ଦଫା। ଯେପର୍ଯ୍ୟନ୍ତ ତିନି ଦଫା ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ନିହାତି ଭାବରେ ଶିକ୍ଷାଦାନ ପ୍ରଭାବିତ ହୋଇଛି ଏବଂ ତା ସହିତ ସରକାର କିଛି ମାତ୍ରାରେ ପ୍ରେସର ଟାକ୍ଟିକ୍ସ ମଧ୍ୟ ଆପଣାଉଛନ୍ତି। ସରକାରଙ୍କୁ ନାଲି ଆଖିକୁ ଡରିବେ ନାହିଁ ବୋଲି ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କହୁଛନ୍ତି। ଆଜ୍ଞା, ଯେଉଁଭଳି ଭାବେ ଚିଠି କରାଗଲା ଯେ 220 ଦିନ କାର୍ଯ୍ୟ ଦିବସ ଆପଣ ଯୋଗ ଦେବାକୁ ବାଧ୍ୟ, ଯଦି ନ କରନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଛୁଟିରେ କରିବେ, ନହେଲେ ଅଧିକା ସମୟ କରି ତାକୁ ଭରଣା କରିବେ। ଇଏ ଯୋଉ ନାଲି ଆଖି ଏବଂ ଆପଣମାନଙ୍କର ଆକ୍ଟିଭିଟି ଡେଲି ୱାଇଜ୍ ସେ ରିପୋର୍ଟ ମଧ୍ୟ ଡିଓ ମାନେ ବିଓ ମାନେ ଦେବେ, ତ କେମିତି ଦେଖୁଛନ୍ତି?
ନାଇଁ, ଆମେ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଆମର ଦାବି କି ମାନି ନେବା ପାଇଁ। କିନ୍ତୁ ଆମେ ଆପଣମାନଙ୍କ ଜରିଆରେ ବିନମ୍ର ନିବେଦନ କରୁଛୁ ସରକାରଙ୍କୁ ଯେ ଯଥାଶୀଘ୍ର ଯଦି ଆମ ଦାବି ପୂରଣ କରନ୍ତି, ଆମେ ଯଥାଶୀଘ୍ର ସ୍କୁଲ ଫେରିଯାଇ ଆମର କୋମଳମତି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ଚେଷ୍ଟା କରିବୁ। କିନ୍ତୁ ଯଦି ସରକାର ଆମ ଦାବିକୁ ଆମେ ଯେତେ ଶୀଘ୍ର ପାରିବେ, ଆମେ ବିନମ୍ର ନିବେଦନ କରୁଛୁ, ଆମେ ସେତେ ଶୀଘ୍ର ସ୍କୁଲକୁ ଫେରିଯିବୁ। କିନ୍ତୁ ଆମର ଯୋଉ ଦାବି ଗୁଡ଼ିକ ଅଛି, ତିନୋଟି ଦାବି, ଯଥା 220 ଦିନ ସରକାର କହୁଛନ୍ତି, କିନ୍ତୁ ଆମେ 365 ଦିନ କାମ କରୁଛୁ।
220 ଦିନ କଥା କୁହାଯାଉଛି।
ଆମେ କରୋନା ସମୟରେ ଏୟାରପୋର୍ଟରେ କାମ କରିଛୁ, ଷ୍ଟେସନରେ କାମ କରିଛୁ, ଆମର ଶ୍ମଶାନରେ କାମ କରିଛୁ, ଆମର ଡୋର ଟୁ ଡୋର ସର୍ଭେ କରିଛୁ। ତେଣୁ ସରକାର ଯେତେବେଳେ ଯୋଉ ଦାୟିତ୍ୱ ଆମକୁ ଦଉଛନ୍ତି, ଆମେ ତାକୁ ମୁଣ୍ଡପାତି ସହିକି ସେ କାମ ଆମେ ଠିକ ଭାବରେ କାର୍ଯ୍ୟ ନିର୍ବାହ କରୁଛୁ।
ନିହାତି ଭାବରେ ବର୍ଷ ତମାମ ଆପଣମାନେ କାର୍ଯ୍ୟ କରୁଛନ୍ତି ଏବଂ ଯେହେତୁ ଆଗକୁ ନିର୍ବାଚନ, ତେଣୁକରି ଇଏ ପ୍ରମୁଖ ସମୟ ବୋଲି ଆପଣ ଭାବୁଛନ୍ତି କି?
ନା, ପ୍ରକୃତରେ ନିର୍ବାଚନ ଅଛି ବୋଲି ଯେ ଆମେ ଆସିଛୁ ତା ନୁହେଁ। କାରଣ ଆମର ଦାବି ବହୁତ ପୂର୍ବରୁ ଆମେ ଜଣାଇ ସାରିଛୁ, ଯାହାକି ଇଣ୍ଟର ମିନିଷ୍ଟରିଆଲ କମିଟି ଗଠନ କରି ସେ ଆମର ଫଳାଫଳ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଆମକୁ ଦିଆ, ସେ ପ୍ରତିଶ୍ରୁତି ପାଣିର ଗାର ହୋଇଗଲା। ତେଣୁ ଆମେ ବାଧ୍ୟ ହେଲୁ। ଅପରପକ୍ଷରେ ଆମକୁ ପରୋକ୍ଷ ଭାବରେ ସରକାର ବାଧ୍ୟ କରିଛନ୍ତି ଏ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ। ତେଣୁ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଯଥାଶୀଘ୍ର ଆମକୁ ନାଲି ଆଖି ନ ଦେଖେଇକି, ବିନମ୍ରତାର ସହିତ ଅନୁରୋଧ କରୁଛୁ, ଆମର ଦାବି, ନ୍ୟାଯ୍ୟ ଦାବି ଆମକୁ ନିହାତି ଭାବରେ ଫେରାଇ ଦେବା ଉଚିତ ଏବଂ ନ୍ୟାଯ୍ୟ ଦାବି ହାସଲ ହେଲେ ଆମେ ଯଥାଶୀଘ୍ର ଯାଇ ଆମ ବିଦ୍ୟାଳୟରେ ଆମର ସ୍ନେହର ପିଲାମାନଙ୍କୁ ଆମେମାନେ ପାଠ ପଢ଼ାଇବୁ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସାମିଲ ହେବୁ।
ମ୍ୟାଡାମ, ଜଣେ ଶିକ୍ଷୟିତ୍ରୀ ହିସାବରେ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଆପଣ କ୍ଲାସ ରୁମକୁ ଯାଉନାହାନ୍ତି, ପିଲାମାନଙ୍କ ପାଠପଢା ପ୍ରଭାବିତ ହଉଛି, ଆପଣଙ୍କୁ ନିହାତି ଭାବରେ କଷ୍ଟ ଯାଉଛି ନା ନାହିଁ?
ହଁ, ଏଇଟା ତ ନିଶ୍ଚୟ କଷ୍ଟ ଲାଗୁଛି। ମୁଁ ଜଣେ ଶିକ୍ଷୟିତ୍ରୀ ହିସାବରେ କହିବି, ଏଇଟା ଆମର ପିଲାମାନଙ୍କ ପ୍ରତି ଅବହେଳା ହଉଛି। କିନ୍ତୁ ସବୁ ଅବହେଳା ସତ୍ତ୍ୱେ ଆମ ଯେହେତୁ ଆମ ପେଟ ପାଟଣା ପାଇଁ ଏଠିକି ଆସିଛୁ, ମୁଁ ଚାହିଁବି ଏଇଟା ସରକାର ଆମର ଦାବି ଗୁଡ଼ିକ ମାନି ନିଅନ୍ତୁ। ନ ମାନିନେଲେ ଆମେ ସମସ୍ତେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ, ଯୋଉଟାକି ଏତେ ଦୁଃଖରେ ଆମେ କାହାକୁ ପ୍ରକାଶ ବି କରିପାରୁନୁ। ଯେହେତୁ ଆମେ ସରକାରଙ୍କ ପାଖରେ ଏଗୁଡ଼ା ଉପସ୍ଥାପନ କରିବାକୁ ଚାହୁଁଛୁ, ସରକାର ଆମର ଦୁଃଖ ଟିକେ ବୁଝନ୍ତୁ। ଆମେ ପୁଣି ଆମ କର୍ତ୍ତବ୍ୟରେ ଆମେ ଅବହେଳା ନ କରି ଆମେ ନିଜ ନିଜର ସ୍କୁଲକୁ ଫେରିଯିବୁ।
ନିହାତି ଭାବରେ ଶୁଣୁଥିଲେ ଯେ ଯୋଉଭଳି ଭାବେ ଶିକ୍ଷକ ଆନ୍ଦୋଳନ ଜାରି ରଖିଛନ୍ତି।
ଜଗଦୀଶ, ବର୍ତ୍ତମାନ ଷଷ୍ଠ ଦିନରେ ଏ ଆନ୍ଦୋଳନ ପହଞ୍ଚିଲାଣି ଏବଂ ଏବେ ସୁଦ୍ଧା ମଧ୍ୟ ସରକାରଙ୍କ ତରଫରୁ ଯେଉଁ ସବ୍ କମିଟି ଗଠନ କରାଯାଇଥିଲା, ଆଲୋଚନା କରାଯିବା କଥା କୁହାଯାଉଥିଲା, ନିର୍ଯାସ ତ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ପରବର୍ତ୍ତୀ ସମୟରେ କେତେବେଳେ ସରକାର କଣ ନିଷ୍ପତ୍ତି ନେଉଛନ୍ତି ଏବଂ ଏ ଆନ୍ଦୋଳନ କେବେ ପ୍ରତ୍ୟାହୃତ ହୋଇଛି ଏବଂ ଯେଉଁ ପ୍ରାଥମିକ ଶିକ୍ଷା ବର୍ତ୍ତମାନ ବିଶେଷ କରିକି ପ୍ରଭାବିତ ହୋଇଛି, ସିଏ କେବେ ସ୍ୱାଭାବିକ ସ୍ଥିତିକୁ ଫେରୁଛି, ତା ଉପରେ ନଜର ରହିଛି। ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର ସିଧାସଳଖ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।